ଟମାଟୋ ଦର ଏତେ ଯେ ଗ୍ରାହକଙ୍କ ମୁହଁ ଲାଲ ହୋଇଯାଉଛି। ଟମାଟୋ ଦର ଶୁଣି ଫେରି ଯାଉଛନ୍ତି ଗ୍ରାହକ। ପରିବା ବ୍ୟାଗରେ ଆଉ ରହୁନି ଏହି ପ୍ରିୟ ପରିବା। ନୂଆପଡ଼ାରେ ଟମାଟୋ କେଜି 200ରୁ 240 ଟଙ୍କା। ଖାଲି ଟମାଟୋ ନୁହେଁ, ସବୁ ପରିବା ଦର 50 ଟଙ୍କା ଉପରେ। 500 ଟଙ୍କାରେ ବ୍ୟାଗ ଭର୍ତ୍ତି ହେଉନି। ପରିବା ଦର ବଢୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ମାସେ ଧରି ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପରିବା ବଜାରରେ ବର୍ତ୍ତମାନ ଦର ନିଆଁ ଲଗେଇ ଦେଇଛି। ଟମାଟୋ ଦର ବିଶେଷ କରି ଖସିବାର ନାଁ ଧରୁନି।
ନାଇଁ ସାର୍, ଲାଭ ତ ଅଧିକ କିଛି ନାହିଁ। ବର୍ତ୍ତମାନ ଯେଉଁଟା ଆମେ ଟ୍ରେ 2200ରେ କିଣୁଥିଲୁ, 100 120 ହିସାବରେ ବିକୁଥିଲୁ। ବର୍ତ୍ତମାନ ସେ ଟ୍ରେର ରେଟ୍ ହେଉଛି 4000 ଟଙ୍କା। ଯେଉଁ ଆମକୁ ଯେଉଁ ପ୍ରକାର ଆମେ କିଣୁଛୁ, ତାକୁ ଧରିକିରି ଆମର ତାର ୱେଷ୍ଟେଜ୍ ବାହାରୁଛି, କଷ୍ଟମରକୁ ଦିଆହେଉଛି।
ବାହାର ରାଜ୍ୟରୁ ଆଣିବାକୁ ପଡୁଛି।
ବାହାର ରାଜ୍ୟରୁ ରପ୍ତାନି ହେଉଛି। ଆମର ଲୋକାଲ ପ୍ରଡ଼କ୍ଟ କିଛି ନାହିଁ ସାର୍, ଲୋକାଲ ପ୍ରଡ଼କ୍ଟ କିଛି ନାହିଁ। ସବୁ ଆମେ ସବୁ ବାହାର ରାଜ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ତେଣୁକରି ରେଟ୍ ଏଇ ଏପଟେ ଟ୍ରାନ୍ସପୋର୍ଟିଂର ସୁବିଧା ନାହିଁ, ତାପରେ ବର୍ଷା ଚାରିଆଡ଼େ ବାନିଆ ବତିଆ ସବୁ ଲାଗି ରହିଛି।
ପ୍ରଭାବ ପଡୁଛି କେବଳ ଟମାଟୋ ଉପରେ କାହିଁ ପଡୁଛି? ଅନ୍ୟାନ୍ୟ ପରିବା ବି ତ ବାହାରୁ ଆସୁଛି। ଆପଣ କ'ଣ କହିବେ? ଟମାଟୋ ଉପରେ କାହିଁ ପଡୁଛି? ଟମାଟୋ ଦର କାହିଁ ଏତେ ବଢୁଛି?
ଟମାଟୋ ଆସୁନି, ଆସୁନାହିଁ ପାରେ, ଟମାଟୋ ଆସୁନି ବୋଲି।
ଆଗରୁ ଯେମିତି ଲୋକମାନେ ଚାହୁଁଥିଲେ କିଲେ ଟମାଟୋ ଧରିକି ପଳଉଥିଲେ, ଏବେ ସେମିତି କିଲେ ଧରିକି ଯାଉଛନ୍ତି?
କିଲେ ଧରିକି ପାଏ ଟମାଟୋ ନେଉଛନ୍ତି, କିଏ 200 ଗ୍ରାମ ନେଉଛନ୍ତି, ଏମିତି ନେଉଛନ୍ତି। 100 ଗ୍ରାମ 20 ଟଙ୍କା ନେଉଛନ୍ତି।
ସବୁ 250 ଏକା ନେଉଛନ୍ତି, 250 ହାଫ୍ କିଲୋ ଏକା। କିଲୋ ବାଲା ଟମାଟୋ କିଏ ନେଉନାହାନ୍ତି।
ମାନେ ସ୍ୱପ୍ନ ହେଇଗଲା ଗୋଟେ ପ୍ରକାର। ମାନେ ଘରଣୀ ଜଗିଥିବେ, ଦୀପ୍ତି ଜାଣିଥିବେ ତ, ଆପଣ ବି ଗୋଟେ ଅନୁଭୂତି ଥିବ ଯେ ଘରଣୀ ଜଗିଥିବେ ଘରେ ଯେ କେତେବେଳେ ଟମାଟୋ ଟିକେ ଆସିବ ବେଗରେ, ପରିବା ବେଗରେ, କିନ୍ତୁ ତାପରେ ସେ ଭିତରେ ଖୋଜିବାକୁ ପଡିବ ଟମାଟୋ କୋଉ ଭିତରେ ଗୋଟେ ଲୁଚି ଯାଇଥିବ। କାରଣ
ଖୋଜିବାକୁ ପଡୁଛି ଟମାଟୋ ପରିବା ବ୍ୟାଗରେ, କାହିଁକି ନା ଯେତେବେଳେ ଦର ବଢୁଛି ସେତେବେଳେ ଟିକେ ପରିମାଣ କମେଇ ଦେଇଛନ୍ତି ଯେଉଁମାନେ ଖାଉଟି ରହିଛନ୍ତି ଯେତେବେଳେ ବଜାରକୁ କିଣିବାକୁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭରେ।